ବିଡ଼ିଓଙ୍କୁ ଠିକାଦାରଙ୍କ ହତ୍ୟା ଧମକ, ସେ ପୁଣି ବିଡ଼ିଓଙ୍କୁ ଏକ କୋଠରୀ ଭିତରେ ପୁରାଇ। ବ୍ଲକ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହିତ ଏକ କୋଠରୀ ଭିତରେ ପୁରାଇ ଠିକାଦାର ବିଡ଼ିଓଙ୍କୁ ଦେଲେ ହତ୍ୟା ଧମକ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ସାଧାରଣରେ ଚର୍ଚ୍ଚା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ାର ପୂର୍ବତନ ବିଡ଼ିଓ ଅଶ୍ୱିନୀ କୁମାର ଦାସଙ୍କ କଥା। ଜାନୁଆରୀ 1 ତାରିଖ ଦିନ ଚଗଲା ବିଶ୍ୱାଳ ନାମକ ଜଣେ ଠିକାଦାର ତାଙ୍କର ଜଣେ ସହଯୋଗୀଙ୍କୁ ନେଇ ବ୍ଲକ ପରିସରରେ ପଶି ବ୍ଲକ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ବିଡ଼ିଓଙ୍କୁ ହତ୍ୟା ଧମକ ଦେଇଥିବା ନେଇ ବିଡ଼ିଓ ଅଶ୍ୱିନୀ କୁମାର ଦାସ ଏକ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ। ଏପରିକି ଏକ ସମ୍ବେଦନଶୀଳ ଘଟଣା ଆଜି ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଏଠି ପ୍ରଶ୍ନ ଉଠୁଛି, ଯଦି ସାଧାରଣ ସରକାରୀ କର୍ମଚାରୀକୁ ଜଣେ ସାଧାରଣ ଲୋକ ଗାଳିଗୁଲଜ କରେ, ତେବେ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଥିବାବେଳେ ଏଠି ଜଣେ ଓଏସ୍ ଅଫିସରଙ୍କୁ ସିଧାସଳଖ ଏକ କୋଠରୀ ଭିତରେ ପକାଇ, ତାଲା ପକାଇ ହତ୍ୟା ଧମକ ଏବଂ ବ୍ଲକ ପରିସରରେ ମଧ୍ୟ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଠିକାଦାର ଜଣକ ମଦ ପିଇ ଗାଳିଗୁଲଜ କରିବା ଘଟଣାରେ ପୋଲିସର ଏତେ ଶିଥିଳତା କ'ଣ ପାଇଁ? ଠିକାଦାରଙ୍କ ବିଡ଼ିଓଙ୍କ ପାଖରେ କାମ କ'ଣ ଥିଲା? କ'ଣ ପାଇଁ ବିଡ଼ିଓଙ୍କୁ ହତ୍ୟା ଧମକ ଦେଇଥିଲେ ଏହି ଠିକାଦାର? ଅଭିଯୋଗ ବେଳେ ପୋଲିସର ଶିଥିଳତା ସ୍ପଷ୍ଟ କରୁଛି ବିଡ଼ିଓ ଓ ଠିକାଦାରଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା। ଯଦି ନା, ତେବେ ବିଡ଼ିଓ ଥାନାରେ ଅଭିଯୋଗ କଲେ କ'ଣ ପାଇଁ? ଯଦି ଅଭିଯୋଗ ବି ହୋଇଛି, ତେବେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନି କ'ଣ ପାଇଁ? ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିବା ସହିତ ଏହି ଘଟଣାକୁ ଘୋଡ଼ାଯାଉଛି, ଯେଉଁ ଘଟଣାରେ ସମସ୍ତ ନିଷ୍ପତ୍ତିକୁ ସର୍ବସାଧାରଣ ଜାଣିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏପରିକି ଏହା ଉପରେ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଜୀବୀ ପ୍ରଦୀପ ଦାସ ମଧ୍ୟ ଦାବି କରିଛନ୍ତି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ, ବ୍ଲକ ପରିସର ଭିତରେ ମଦ ପିଇ ଜଣେ ଠିକାଦାର ପଶି ବିଡ଼ିଓଙ୍କୁ ସିଧାସଳଖ ହତ୍ୟା ଧମକ ଦେଲା ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଗାଳିଗୁଲଜ କଲା ଆଉ ସଦର ଥାନାରେ ବିଡ଼ିଓ ଏଫଆଇଆର ଦେଲେ, ତାପରେ ସବୁ ଘଟଣାରେ ଶାନ୍ତ ପଡ଼ିଯାଇଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ପ୍ରଥମତଃ ଯେତେବେଳେ ବ୍ଲକ ଡେଭଲପମେଣ୍ଟ ଅଫିସର ତାଙ୍କ ନିଜ ସିଗ୍ନେଚରରେ 1 ତାରିଖ ଦିନ ଯେଉଁ ଲେଟର ନମ୍ବର ପକେଇକିରି ଯେଉଁ ଏଫଆଇଆରଟା ଲଜ୍ କଲେ ଏବଂ ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଦଫାରେ ମକଦ୍ଦମାଟା ରୁଜୁ ହେବା କଥା ଏବଂ କ'ଣ ପାଇଁ ଏହା ହେଲା ନାହିଁ? ଆ ଭିତରେ କ'ଣ ମଧୁଚନ୍ଦ୍ରିକା ରହିଲା? ଆ ଭିତରେ କ'ଣ ଏଟା ସାଧାରଣ ଜନତା ଜାଣିବା ଦରକାର। ଯଦି ଗୋଟେ ସାଧାରଣ ଲୋକ ବିରୁଦ୍ଧରେ ଗୋଟେ ଏଫଆଇଆର ହେଉଛି, ପୋଲିସ ପ୍ରଶାସନ ତୁରନ୍ତ ଯାଇକିରି ତାକୁ ଟେକି ଆଣୁଛି ଥାନାକୁ। ଏବଂ ଏଠି କ'ଣ ହେଲା? କାରଣ ସେ ଏଫଆଇଆରରେ ସେ ଲେଖିଛନ୍ତି ୟୁଜ୍ ମି ସ୍ଲାଙ୍ଗ ଲାଙ୍ଗୁଏଜ, 294 ଦଫା ଲାଗିବ ଭାରତୀୟ ଦଣ୍ଡବିଧି ଆଇନ ମୁତାବକ, ଯେଉଁଟାକି କମ୍ପ୍ରମାଇଜ ନୁହଁ, ନନ୍ କମ୍ପାଉଣ୍ଡେବଲ୍ ଦଫା। ଏବଂ ସେ ବି ମଧ୍ୟ କହୁଛନ୍ତି ଜୀବନରେ ମାରି ମର୍ଡ଼ର କରିଦେବାର ଧମକ ଦେଲା, ଯେଉଁଟା 506 ଦଫା ଲାଗିବ ଭାରତୀୟ ଦଣ୍ଡବିଧି ଆଇନରେ। ଏବଂ ସିଏ ମଧ୍ୟ ସରକାରୀ କର୍ମଚାରୀ ଯେତେବେଳେ ଚାକିରିରେ ଥାଆନ୍ତି, ତାଙ୍କୁ କେହି ଯଦି ବିରୋଧ କରେ ବା ତାଙ୍କୁ ମାରିବାର ଧମକ ଦିଏ ବା ଥ୍ରିଟେନ୍ ଦିଏ କି କାଗଜ ନେଇଯାଏ, ତାହେଲେ ସେଥିପାଇଁ ମଧ୍ୟ ଦଫା ଲାଗିବାର ଆଇନରେ ବ୍ୟବସ୍ଥା ଅଛି ସରକାରୀ କର୍ମଚାରୀମାନଙ୍କୁ। ଦ୍ୱିତୀୟତଃ, ଆଉ ଜଣଙ୍କ ନାଁ ମଧ୍ୟ ଯୋଡ଼ିଛନ୍ତି ଯେ ସିଏ ମଧ୍ୟ କହିଥିଲା, ଉସ୍କେଇ ପଠାଇଥିଲା। ଏଠି ମଧ୍ୟ 120 ବି କନସ୍ପିରାସିରେ ଆସିବ। ତେଣୁ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଯେତେବେଳେ ଏଫଆଇଆର୍ ଠାରୁ ଡ୍ର ହେଉଛି, ଏଠି ଏତଲା ହେଲେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏତଲା ରୁଜୁ ହୁଏ। ଏଫଆଇଆର୍ଟା ରୁଜୁ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମାନେ ତାକୁ ଇନଭେଷ୍ଟିଗେସନ୍ କରନ୍ତି। କନସର୍ନ ଆଇଆଇସି ନିର୍ଦ୍ଦେଶ କ୍ରମରେ ଆଇଓ ଯିଏ ବି ରହିଥାଉ ନା କାହିଁକି, ତାକୁ ଇନଭେଷ୍ଟିଗେସନ୍ ହୁଏ, ଗୋଟେ ତଦନ୍ତ ହୁଏ। ମକଦ୍ଦମାଟା ପ୍ରଥମେ ରୁଜୁ ହେଲା, ଥାନା କେସ୍ ନମ୍ବର ଆସିବ, ତାପରେ ଜିଆର୍ କେସ୍ ହେବ, କୋର୍ଟକୁ ଆସିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଚାର୍ଜସିଟ୍ ହେବ। ଏଠି ମୋର କହିବା କଥା, ଆଇନ କି ଆଖିଠାର ମାରୁଛି କିଏ ଏଠି? କ'ଣ ଜଣେ ଏଡ଼େ ବଡ଼ ଲୋକ, BDO, block development officer, OAS ସଂଘ ତାଙ୍କର ଅଛି, କ'ଣ ପାଇଁ ସେମାନେ ଦବିଗଲେ? ଯଦି ଦବିଗଲେ, ତାହେଲେ ଅନ୍ୟ ନାଁରେ ମିଛ ମକଦ୍ଦମା ଦେଲେ କାହିଁକି? ଅନ୍ୟ ନାଁରେ ମକଦ୍ଦମାଟା ଯଦି ମିଛ ଦିଆଯାଏ, ତାହେଲେ ସେଇ ଭାରତୀୟ ଦଣ୍ଡବିଧି ଆଇନରେ ମଧ୍ୟ ଅଛି, 211 ଦଫାରେ ତାଙ୍କ ନାଁରେ ଓଲଟି ମକଦ୍ଦମା ହେବ। ଏଟା ପୋଲିସ କି ଗୋଟେ ବଡ଼ ଶିକ୍ଷା। ସିଏ ଏଫଆଇଆରଟା ରଖିଦେଉଛନ୍ତି, ଏଫଆଇଆରକୁ ପୁଣି କ'ଣ ପାଇଁ ସେ ୱିଡ୍ର କରିଦେଉଛି? ୱିଡ୍ର କରିବା ଏଫଆଇଆର କେଉଁଠି ନାହିଁ। ତାହେଲେ ଏଫଆଇଆର ରେଜିଷ୍ଟ୍ରେସନ ହେଲାନି କେମିତି? ଜଣେ ଅଫିସର ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ଅଫିସର ଦେଲା ଗୋଟେ ଆଲିଗେସନ୍, ଜଣେ କଣ୍ଟ୍ରାକ୍ଟର ବ୍ଲକ ଭିତରେ ପଶିକିରି ହତ୍ୟା କରିବାର ଧମକ, ଦବିଗଲେ, ତାହେଲେ ଅନ୍ୟ ନାଁରେ ମିଛ ମକଦ୍ଦମା ଦେଲେ କାହିଁକି? ଅନ୍ୟ ନାଁରେ ମକଦ୍ଦମାଟା ଯଦି ମିଛ ଦିଆଯାଏ, ତାହେଲେ ସେଇ ଭାରତୀୟ ଦଣ୍ଡବିଧି ଆଇନରେ ମଧ୍ୟ ଅଛି, 211 ଦଫାରେ ତାଙ୍କ ନାଁରେ ଓଲଟି ମକଦ୍ଦମା ହେବ। ଏଟା ପୋଲିସ କି ଗୋଟେ ବଡ଼ ଶିକ୍ଷା। ସିଏ ଏଫଆଇଆରଟା ରଖିଦେଉଛନ୍ତି, ଏଫଆଇଆରକୁ ପୁଣି କ'ଣ ପାଇଁ ସେ ୱିଡ୍ର କରିଦେଉଛି? ୱିଡ୍ର କରିବା ଏଫଆଇଆର କେଉଁଠି ନାହିଁ। ତାହେଲେ ଏଫଆଇଆର ରେଜିଷ୍ଟ୍ରେସନ ହେଲାନି କେମିତି? ଜଣେ ଅଫିସର ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ଅଫିସର ଦେଲା ଗୋଟେ ଆଲିଗେସନ୍, ଜଣେ କଣ୍ଟ୍ରାକ୍ଟର ବ୍ଲକ ଭିତରେ ପଶିକିରି ହତ୍ୟା କରିବାର ଧମକ ଦେଲା, ମଦ ଖାଇଲା, ଶୋଧିଲା, ସ୍ଲାଙ୍ଗ ଲାଙ୍ଗୁଏଜରେ ଅଶ୍ଳୀଳ ଭାଷା ବ୍ୟବହାର କଲା, ଏସବୁ କଥା ଆଇନ ଠାରୁ ବହୁତ, ଆଇନର ହାତ ବହୁତ ଲମ୍ବା। ଯିଏ ଚାହିଁବ ଯାହା ନାଁରେ ତା ନାଁରେ ମିଥ୍ୟା ଏତଲା ଦେଇପାରିବ ନାହିଁ। ଯଦି ଘଟଣାର ସତ୍ୟତା ଅଛି, ତାହେଲେ ଅନୁସନ୍ଧାନର ଆବଶ୍ୟକତା ଅଛି ଏବଂ ଆକୁ ମଧ୍ୟ ସାର୍ବଜନୀନ କରିବା ଦରକାର। ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର। ଆଇନ କ'ଣ ଦୁଇଟା କି? ବିଡ଼ିଓ ପାଇଁ ଅଲଗା ଆଇନ, ସାଧାରଣ ଜନତା ପାଇଁ ଅଲଗା ଆଇନ। ତେଣୁ ଆକୁ ତୁରନ୍ତ ସେ ବିଡ଼ିଓ ମହୋଦୟ ଫୋରକାଷ୍ଟ କରନ୍ତୁ, ତାଙ୍କୁ କିଏ ପ୍ରେସର କରିବାରୁ ସେ ମକଦ୍ଦମାକୁ ୱିଡ୍ର କଲେ। ଯଦି ସେଟା ନହେଲା, ତାହେଲେ ଏଫଆଇଆର କାହିଁ ଦେଉଥିଲେ ମିଛ ମକଦ୍ଦମା? ଏଟା ତଦନ୍ତ ସାପେକ୍ଷ।
ସାଧାରଣ ଲୋକଙ୍କୁ କ'ଣ ଶିକ୍ଷା ଦେଉଛି ଏ ଘଟଣା?
ନିଶ୍ଚିନ୍ତ ଭାବେ ସାଧାରଣ ଲୋକଙ୍କୁ ଏହା ଗୋଟେ ଶିକ୍ଷା ଦେଉଛି, ଯିଏ ଯେତେବେଳେ ପାରିବ ମକଦ୍ଦମା ଦେଇପାରିବ, ଚାହିଁଲେ ପୁଣି ଉଠେଇ ପାରିବ। ଏଟା ସାଧାରଣ ଲୋକଙ୍କ ପାଇଁ ଗୋଟେ ଉପହାସ ହେଉଛି। ସାଧାରଣ ଲୋକଙ୍କ ପାଇଁ କ'ଣ ଅଲଗା ଆଇନ, ବିଡ଼ିଓ ପାଇଁ କ'ଣ ଅଲଗା ଆଇନ, ରାଜନେତା ପାଇଁ କ'ଣ ଅଲଗା ଆଇନ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଭାରତୀୟ ଆପଣଙ୍କର ଯେଉଁ ସମ୍ବିଧାନ କହିଲା, "Law is equal for all." Section 21 article କହୁଛି, 19 ଆର୍ଟିକିଲ୍ କହୁଛି, "Law is equal for all." ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ଏଫଆଇଆର ହେଲା, ଏଫଆଇଆରଟା ରେଜିଷ୍ଟ୍ରେସନ କେମିତି ନହେଲା? ଯଦି ଏଫଆଇଆର ରେଜିଷ୍ଟ୍ରେସନ ହେଲା, କୋର୍ଟକୁ କେମିତି ନ ଆସିଲା? କୋର୍ଟକୁ ଯଦି ଆସିଲା, ଇନକ୍ୱାରି କେମିତି ନହେଲା, ଇନଭେଷ୍ଟିଗେସନ, ପୁଣି କେସ୍ ଯଦି ରେଜିଷ୍ଟ୍ରି ନହେଲା, ତାହେଲେ ଗୋଟା ଏମିତି ଧମକ ଦେଇକିରି କ'ଣ ରଖାଯାଏ? ଯଦି ତୁମ ଭିତରେ କିଛି କମ୍ପ୍ରମାଇଜ୍ ହେଲା, 294 ଦଫା ତ ନନ୍ କମ୍ପାଉଣ୍ଡ, ଏଟା କମ୍ପ୍ରମାଇଜ୍ ହେଇପାରିବ ନାହିଁ। ତୁମେ ଯଦି ଏଫଆଇଆର ଦେଲ, ସେଟା କେମିତି ସେଟା ରୁଜୁ ନହେଲା? ତେଣୁ ଏଟା ଭାଇ ଏଇ ଯେଉଁ
ଘଟଣାର ପରେ ପରେ ବିଡ଼ିଓଙ୍କ ବଦଳି।
ନାଇଁ, ବିଡ଼ିଓଙ୍କ ବଦଳି ସେ ତ ପ୍ରଶାସନିକ ସ୍ତରରେ ହେବ। ଯଦି କୌଣସି ରାଜନେତାକୁ ଚାହିଁକିରି ତାକୁ ବଦଳି କରିଥିବ, ଆଉ ବଦଳି ଚାକିରି କଲା ମାନେ ବଦଳି ଅଛି।
ରାଜନୈତିକ କିଛି ସମ୍ପୃକ୍ତ ଅଛି ଯେଉଁ ଘଟଣା ହେଇଛି?
ନିଶ୍ଚିନ୍ତ ଭାବେ ମୋତେ ଯାହା ଲାଗୁଛି, ଏଠି ଗୋଟେ ରାଜନୈତିକ ସମ୍ପୃକ୍ତ ଅଛି। ଏଠି ଗୋଟେ ମିଲିଭଗତରେ ସରକାର ଚାଲିଛି। ଯେତେବେଳେ ସେ ମିଲିଭଗତ ଦିହରେ ଯିଏ ପଶିଲା, ତାହେଲେ ସେ ଗଲା, ନହେଲେ ଏ ପଶାପାଲି ସବୁ ଓଲଟ ପାଲଟ ହେଇଯାଉଛି। ଏଠି ଗୋଟେ ମଧୁଚନ୍ଦ୍ରିକା ରହୁଛି। ପୋଲିସ ଠାରୁ ପ୍ରଶାସକ, ରାଜନେତା, କଣ୍ଟ୍ରାକ୍ଟର ମିଳିତ ସରକାର ଗୋଟେ ଚାଲିଛି ଏମାନଙ୍କର ସମସ୍ତଙ୍କର। ଏଠି ସାଧାରଣ ଜନତାଙ୍କଠୁ କ'ଣ ଶିଖିବ? ଏଠି ପେଶି ହେଇଯାଉଛନ୍ତି। ସାଧାରଣ ଜନତାର ମାନେ କିଛି ନାହିଁ। ଧନ୍ୟବାଦ, ନମସ୍କାର।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।